ଗାଈ ଓ ଛେଳି ନ ଚରାଇବାରୁ କାର୍ଯ୍ୟାନୁଷ୍ଠାନ, ଗାଁରୁ ବାସନ୍ଦ ହେଲେ ୫ଟି ପରିବାର। ଏହି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ସିର୍ତ୍ତିଗୁଡ଼ା ପଞ୍ଚାୟତ ଦୁରୁକାପଡ଼ା ଗାଁରେ। ଖାପ ପଞ୍ଚାୟତ ବସି ଏ ନିଷ୍ପତ୍ତି ନିଆଯାଇଛି। ଗାଈ ଏବଂ ଛେଳି ଚରାଇବା ପାଇଁ ଦୁରୁକୁପଡ଼ା ଗାଁ ଲୋକେ କିଛି ଲୋକଙ୍କୁ ଆଣି ନିଜ ଗାଁରେ ରଖିଥିଲେ। ୩ ବର୍ଷ ହେଲା ଏମାନେ ଗାଈ ଏବଂ ଛେଳି ଚରାଉଥିଲେ। ହେଲେ ଏବେ ଏହି କାମ କରିବାକୁ ସେମାନେ ମନା କରିଦେଇଛନ୍ତି। ଫଳରେ ଖାପ ପଞ୍ଚାୟତ ବସି ସେମାନଙ୍କୁ ନିଆଁ ପାଣି ବାସନ୍ଦ କରାଯିବା ସହ ଗାଁରୁ ବାହାରି ଯିବାକୁ କୁହାଯାଇଛି। ଏନେଇ ସେମାନେ ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସିର୍ତ୍ତିଗୁଡ଼ା ସରପଞ୍ଚ କହିଛନ୍ତି, ବାସନ୍ଦଙ୍କୁ ଶୀଘ୍ର ଥଇଥାନ ପାଇଁ ଗ୍ରାମ୍ୟ କମିଟିରେ ବ୍ୟବସ୍ଥା କରାଯିବ।
ଆମେ ଏଇଟା ବଳଦ ଚରାଇ ନ ପାରବା ଯୋଗୁରୁ ପିଲାମାନେ ପାରିଲେ ନାହିଁ, ସେଥିଲାଗି ଅସୁବିଧା ହେଉଛି। ଗାଁ ଲୋକ କହୁଛନ୍ତି, ବାପା ଏଇଟାରୁ ବାହାର ବୋଲି କରି ଗଲେ କୁଆଡ଼େ ବାହାରିବୁ ଆମେ, କେଉଁକୁ ଯିବୁ? ଆମର ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ଗୋଟା ଚରାଇବାକୁ ପାରିଲି ନାହିଁ। ଆଉ ସେଇଠୁରୁ ମଧ୍ୟ ଆମେ ଦୁଇ ପରାନି ଥିଲୁ ଭଲରେ, ସେଇଠୁରୁ ମଧ୍ୟ କାମ କରୁଥିଲୁ। ଏବେ କହୁଛନ୍ତି ଯେ ଏଇ ଜୁରୁ କୁପଡ଼ା ଗାଁରୁ ତୁମେ ବାହାରି ଯାଅ ବୋଲିକରି କହୁଛନ୍ତି। ପିଲାକି ଏଇଠୁ ଯଦି ବାହାରିଲି, ମୂଳିଆ ମିଳିଲେ ତ ମିଳିଲା, ନ ମିଳିଲେ କେମିତି କରି ଆମେ ବଞ୍ଚି ପାରିବୁ, ଏଇଟା ଚିନ୍ତା କରୁଛୁ।
ଯେହେତୁ ତାଙ୍କ ତ ଗୌଡ଼ ପରିବାର, ସେମାନଙ୍କୁ ଗାଈ ଚରାଇବା ଆଣିଥିଲେ, କିନ୍ତୁ ସେମାନେ ଏବେ ଗାଈ ଚରାଇବା ମନା କରିବାରୁ ସେମାନଙ୍କୁ ବାସନ୍ଦ କରୁଛନ୍ତି। ଆଉ ସେଇଟା ତ ସ୍ୱାଭାବିକ, ଏବେ ଦିନେ ଦୁଇ ଦିନ ସେମିତି ଟିକେ ରହିବ, କିନ୍ତୁ ଆଉ ଥରେ ଗ୍ରାମ୍ୟ କମିଟି ହେବାର ଅଛି ଦିନେ ଦୁଇ ଦିନ ଭିତରେ, ତାପରେ ଆଉ ଥରେ ସେଇଟା ସଲ୍ଭ ହେଇଯିବ।